ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ସୁଭଦ୍ରାରେ ଯଦି ତୁମେ ଅଭିଯୋଗ କରିଛ, କେମିତି ସ୍ଥିତି ଯାଞ୍ଚ କରିପାରିବ, ଏହି ଭିଡ଼ିଓରେ ଜାଣିବା ଆସନ୍ତୁ। ଏଇଠି ଭୁଲ କରୁଛନ୍ତି କ'ଣ? ଯେତେବେଳେ ଅଭିଯୋଗ କରୁଛନ୍ତି, ଅଭିଯୋଗର ସ୍ଥିତି ଦେଖିବା ପାଇଁ କେଉଁଠି ଯାଉଛନ୍ତି ନା ଏଠି ଆବେଦନ ସ୍ଥିତିରେ କ୍ଲିକ୍ କରିକି ଦେଖୁଛନ୍ତି। ଏଠି ଦେଖିଲେ ତାଙ୍କର ଆବେଦନ ସ୍ଥିତି ତ ଶୋ କରିବ, ଲେକିନ୍ ଯେଉଁ ଅଭିଯୋଗ କରିଥିବେ ଏଠି ଶୋ କରିବ ନାହିଁ। ଏଠି କେବଳ ଆବେଦନ ସ୍ଥିତି ଦେଖିପାରିବେ। ଯଦି ଆବେଦନ ତୁମେ କରିଛ, ଭୁଲ ଭାଲ ରହିଛି, ଏଠି ଦେଖିପାରିବ। ଯଦି ଅଭିଯୋଗ କରିଛ, କେଉଁଠି ଦେଖିବେ? ଦେଖନ୍ତୁ, subhadraodisha.gov.in ଆସିଲା ପରେ ସୁଭଦ୍ରା ପୋର୍ଟାଲରେ ସେଇ ଅଭିଯୋଗକୁ କ୍ଲିକ୍ କରିବେ। ଅଭିଯୋଗ କ୍ଲିକ୍ କଲା ପରେ ଦେଖନ୍ତୁ, ସୁଭଦ୍ରା ଅଭିଯୋଗ ପୋର୍ଟାଲକୁ ଆପଣଙ୍କୁ ସ୍ୱାଗତ, ସବୁ ଲେଖା ହେଇଛି ନିର୍ଦ୍ଦେଶାବଳୀ, ଆକୁ ପଢ଼ିପାରିବେ। ତାପରେ ଆଧାର ନମ୍ବର ଏଣ୍ଟର କରିବେ, କ୍ୟାପଚା ଏଠି ଫିଲ୍ଅପ୍ କରିବେ, ତାପରେ ଟିକ୍ କରିବେ, ତାପରେ ଲଗ୍ଇନ୍ରେ କ୍ଲିକ୍ କରିବେ। ଆଧାରରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ OTP ଯିବ। OTP ଦେଲା ପରେ ଡ୍ୟାସବୋର୍ଡ଼ ଖୋଲିଯିବ। ଯଦି ତୁମେ ଅଭିଯୋଗ ଆଗରୁ କରିଛ, ସେଠି ଆସିଯିବ ସ୍ଥିତି ଯାଞ୍ଚ କରିବ ନା ଅଭିଯୋଗ କରିବ। ତ ତୁମେ ସେଠି କ୍ଲିକ୍ କରିବ, ସ୍ଥିତି ଯାଞ୍ଚ କରନ୍ତୁ। ସେଠି କ୍ଲିକ୍ କଲେ ଶୋ କରିବ ତୁମର ସ୍ଥିତି କେଉଁଠି ଏବେ ପହଞ୍ଚିଛି। ଏହିପରିକି ଆସିକି ଯଦି ତୁମେ ଅଭିଯୋଗ କରିଛ, ଏହିପରି ଆସିକି ତୁମର ସ୍ଥିତି ଦେଖିପାରିବ। ଯଦି ସ୍ଥିତି ତୁମର ଆପ୍ରୁଭ୍ ହୋଇଯାଉଛି, ତାହେଲେ ଟଙ୍କା ତୁମକୁ ଏଇ ମାସରେ ମିଳିଯିବ। କେବେ ମିଳିବ ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିନାହିଁ। ଅତି ଶୀଘ୍ର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅପଡ଼େଟ୍ କରିଯିବେ କି ଟଙ୍କା କେବେ ଆସିବ, ନିଶ୍ଚିତ କହିଦେବେ ସୋସିଆଲ ମିଡ଼ିଆରେ।